ଭାଇ ଓ ଭଉଣୀର ପ୍ରେମ। ସବିତା ଘର କାମରେ ବ୍ୟସ୍ତ ଥିଲା। ସେ ସମୟରେ ତା ବଡ଼ ଭାଇର ଫୋନ୍ ଆସିଲା। ସେ କହିଲା, ମୁଁ ଓ ମୋ ସ୍ତ୍ରୀ ତୋ ଘରକୁ ବୁଲିବା ପାଇଁ ଯାଉଛୁ। ସବିତା ଘରକୁ ଭଲରେ ସଜାଡ଼ି ଦେଲା ଓ ଶୀଘ୍ର ରୋଷେଇ ଘରକୁ କିଛି ସ୍ପେଶିଆଲ ରୋଷେଇ କରିବା ପାଇଁ ଗଲା। ରୋଷେଇ ଘରେ କିଛି ନଥିଲା, କେବଳ ଦୁଇଟି ଆମ୍ବ ଥିଲା। ସେ ଶୀଘ୍ର ଶୀଘ୍ର ଆମ୍ବର ଜୁସ୍ ତିଆରି କଲା। ଯେତେବେଳେ ସେମାନେ ଆସିଲେ, ତାଙ୍କ ସହିତ ଭାଇର ଶାଶୁ ମଧ୍ୟ ଆସିଥିଲେ। ସେ ଆଗରୁ କେବେ ସବିତା ଘରକୁ ଆସିନଥିଲେ। ସବିତା ଦୁଇ ଗ୍ଲାସ୍ ଆମ୍ବର ଜୁସ୍ ତା ଭାଉଜ ଓ ଭାଇର ଶାଶୁକୁ ଦେଲା ଏବଂ ତା ଭାଇକୁ ପାଣି ଗ୍ଲାସ୍ ଦେଇ କହିଲା, ଭାଇ, ମୁଁ ଜାଣିଛି ତୋତେ ସେଭେନ୍ ଅପ୍ ବେଶୀ ପସନ୍ଦ, ସେଥିପାଇଁ ତୋ ପାଇଁ ସେଭେନ୍ ଅପ୍ ଆଣିଛି। ଯେତେବେଳେ ଭାଇ ଗ୍ଲାସ୍ର ପାଣି ପିଇବାକୁ ଆରମ୍ଭ କଲା, ସେତେବେଳେ ସେ ଜାଣିପାରିଲା ଯେ ତାହା ସେଭେନ୍ ଅପ୍ ନୁହେଁ, ପାଣି ଅଟେ। ସେ ସମୟରେ ଭାଇର ଶାଶୁ କହିଲେ, ବେଟା, ସେଭେନ୍ ଅପ୍ ମୋ ହଜମ ପ୍ରକ୍ରିୟା ପାଇଁ ଠିକ୍ ଅଟେ। ତୁମେ ମୋ ଜୁସ୍ ନିଅ ଓ ମୋତେ ସେଭେନ୍ ଅପ୍ ଦିଅ। ତାହା ଶୁଣି ସବିତା ଡରି ଯାଇଥିଲା, କାରଣ ତାହା ସେଭେନ୍ ଅପ୍ ନୁହେଁ, ପାଣି ଥିଲା। ସେ ସମୟରେ ତା ଭାଇ କହିଲା, ଶାଶୁମା, ମୁଁ ତୁମ ପାଇଁ ଫ୍ରିଜରୁ ସେଭେନ୍ ଅପ୍ ଆଣିଦେଉଛି। ଏହା କହି ସେ ରୋଷେଇ ଘର ଭିତରକୁ ଗଲା। ସେଠୁ କାଚ ଗ୍ଲାସ୍ର ଭାଙ୍ଗିବାର ଆବାଜ ଆସିଲା। ଭାଇ ତା ଶାଶୁମାକୁ କହିଲା, ଶାଶୁମା, ସେଭେନ୍ ଅପ୍ ସବୁ ଭୁଲରେ ମୋ ହାତରୁ ତଲେ ପଡ଼ିଗଲା। ଆମେ ରାସ୍ତାରେ ଗୋଟିଏ ବୋତଲ କିଣି ନେଇଯିବା। ସେମାନେ ସମସ୍ତେ କଥାବାର୍ତ୍ତା ହେଲା ପରେ ସେଠୁ ଯିବା ପାଇଁ ବାହାରିଲା ବେଳେ ଭାଇ ପଛରେ ରହିଗଲା। ସେ ସବିତାକୁ କିଛି ପଇସା ଦେଇ କହିଲା, ସରି, ମୋ ହାତରୁ କାଚ ଗ୍ଲାସ୍ ଭାଙ୍ଗିଗଲା। ଏହିପରି ଭାବରେ ସେଦିନ ସବିତାର ଭାଇ ତା ଆର୍ଥିକ ପରିସ୍ଥିତିକୁ ଲୁଚେଇ ତା ସାହାଯ୍ୟ କରିଥିଲା ଏବଂ ତା ସ୍ତ୍ରୀ ଓ ଶାଶୁର ଆଗରେ ସବିତାର ମାନ ସମ୍ମାନ ରଖିଥିଲା। ଆଶା କରୁଛି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିବ। କାହାଣୀଟି ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।